ନମସ୍କାର ଦର୍ଶକ ବନ୍ଧୁ, ସମୟ ଲାଇଭ୍ର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, ଆଧୁନିକ ଦିନରେ, ଆଧୁନିକ ସମାଜରେ ବର୍ତ୍ତମାନ ଏଆଇର ସ୍ଥାନ ବହୁତ ମାତ୍ରାରେ ବଢ଼ିଯାଇଛି, ଯାହାକୁ ଆମେ କୃତ୍ରିମ ବୁଦ୍ଧିମତ୍ତା ବୋଲି ମଧ୍ୟ କହିଥାଉ। ଆଉ ଯଦି ଆମେ ଏଆଇ କ୍ଷେତ୍ରରେ ଦେଖିବା, ଅନେକ ଯୁବପିଢ଼ି ବର୍ତ୍ତମାନ ଏଆଇ ଉପରେ ନିର୍ଭରଶୀଳ, କାରଣ ସେମାନେ ପାଠପଢ଼ା ହେଉ କିମ୍ବା କୌଣସି ଇନଫର୍ମେସନ୍ କ୍ଷେତ୍ରରେ ଏଆଇ ସେମାନଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରୁଛି। ଆଉ ଅନେକ ଯଦି ଆମେ ଆଉ ଗୋଟେ କ୍ଷେତ୍ର ଦେଖିବା, ଏଆଇ ମଧ୍ୟ ଅନେକ ଲୋକଙ୍କ ଚାକିରି ନେଇଯିବା କ୍ଷେତ୍ରରେ ମଧ୍ୟ ବିପୁଳ ଗୋଟେ ବଡ଼ ସ୍ଥାନ ରହିଛି। କାରଣ ଯଦି ଗୋଟେ ମଣିଷକୁ ଯେତିକି ସମୟ ଇନଫର୍ମେସନ୍ ଦରକାର ହେଉଛି କିମ୍ବା ସର୍ଚ୍ଚ କରିବାରେ ଯେତିକି ସମୟ ଯାଉଛି, ଏଆଇ କିଛି କିଛି ମିନିଟ୍ରେ ବା ଚୁଟକିରେ ସେ ସବୁ ପ୍ରୋବ୍ଲେମ୍ ସମାଧାନ କରୁଛି ବା ଇନଫର୍ମେସନ୍ ଦେଇଦେଉଛି। ତେବେ ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ମୋ ସହିତ ମୋର ଦୁଇ ଜଣ ସହଯୋଗୀ ଅଛନ୍ତି। ଗୋଟେ ପଟେ ରାଜବୀର ଅଛନ୍ତି ଆଉ ଗୋଟେ ପଟେ ଅରୁଣ ଅଛନ୍ତି। ତେବେ ଆମର ସିଧାସଳଖ ପ୍ରଥମ ପ୍ରଶ୍ନ ମୋର ଅରୁଣଙ୍କ ଉପରେ ରହିବ କି ବର୍ତ୍ତମାନ ଯୁବପିଢ଼ି ଯେଉଁଭଳି ଭାବରେ ଏଆଇକୁ ଅଧିକ ପସନ୍ଦ କରୁଛନ୍ତି ବା ଏଆଇ ଉପରେ ଅଧିକ ଡିପେଣ୍ଡ ହେଇଯାଇଛନ୍ତି, ସେ କିଛି ଇନଫର୍ମେସନ୍ କ୍ଷେତ୍ରରେ ହେଉ କିମ୍ବା ସେମାନଙ୍କୁ ଯଦି କିଛି ଗୋଟେ ଡାଟା ମଧ୍ୟ ଦରକାର, ସେମାନେ ସିଧାସଳଖ ଚାଟ୍ ଜିପିଟି ଖୋଲୁଛନ୍ତି, ତାଙ୍କର ଯାହା ପ୍ରୋବ୍ଲେମ୍ ସେଥିରେ ଲେଖୁଛନ୍ତି ଆଉ ତାଙ୍କୁ ସଲ୍ୟୁସନ୍ ମିଳିଯାଉଛି। ତେବେ ଏହାର ପଜିଟିଭ୍ ଇମ୍ପାକ୍ଟ ଲୋକଙ୍କ ଉପରେ କ'ଣ ପଡ଼ୁଛି?
ଧନ୍ୟବାଦ ମଧୁସ୍ମିତା। ଏଆଇକୁ ନେଇକି ଆପଣ ଯେଉଁ ପ୍ରଶ୍ନଟି କଲେ, ଏଆଇ ଯେତେ ଆସିବା ଦିନଠୁ ଗୋଟେ ପ୍ରକାର ଗୋଟେ ରାମବାଣ ମିଳିଯାଇଛି ସମସ୍ତଙ୍କୁ, ସାଧାରଣ ଜନତାଙ୍କୁ ମିଳିଯାଇଛି। ଖାସ କରିକି ଯଦି କହିବା ଷ୍ଟୁଡେଣ୍ଟମାନଙ୍କ କ୍ଷେତ୍ରରେ ପାଠ ପଢ଼ିବା ପାଇଁ ଯେଉଁ ସବୁ ବିଭିନ୍ନ କମ୍ପିଟେଟିଭ୍ କୋଶ୍ଚିନ୍ ରହିଛି, ତା'ର ଏନ୍ସାର୍ ମଧ୍ୟ ସେ ସୁବିଧାରେ ପାଇଯାଉଛନ୍ତି। କ୍ଲାଇମେଟ୍କୁ ନେଇକି ହେଉ କିମ୍ବା ଏନଭାୟରମେଣ୍ଟକୁ ନେଇକି ହେଉ, ପଲିଟିକାଲ ହେଉ, ବିଭିନ୍ନ ପ୍ରକାର ଇସ୍ୟୁସ୍କୁ ନେଇକି ଏଆଇ ଗୋଟେ ରାମବାଣ ସଦୃଶ କାର୍ଯ୍ୟ କରୁଛି। ଯାହା ମାରିଲା କ୍ଷଣି ସାଙ୍ଗେ ସାଙ୍ଗେ ପଡ଼ୁଛି। ଆଉ ଖାସ କରି ଯେମିତି ଆପଣ କହିଲେ ଚାଟ୍ ଜିପିଟି, ଆପଣ ଯେକୌଣସି ଗୋଟେ ସଜେସନ୍ ଦରକାର, ଆପଣ କ'ଣ ପିନ୍ଧିବାକୁ ଚାହୁଁଛନ୍ତି, ଆପଣଙ୍କର ଡ୍ରେସିଂ ସେନ୍ସ କ'ଣ ରହିବା ଦରକାର, ଏ ସବୁ କ୍ଷେତ୍ରରେ ଏଆଇ ଗୋଟେ ରାମବାଣ ସଦୃଶ ହେଇଛନ୍ତି, ଗୋଟେ ଆଶୀର୍ବାଦ ବରଦାନ ବୋଲି କହିପାରିବା। ଆଉ ଗୋଟିଏ କ୍ଷେତ୍ରରେ ଯଦି ଦେଖିବା, ଆପଣଙ୍କର ଇମୋସନ୍, ଯଦି ଆପଣଙ୍କର କୌଣସି ପରିଜନ କିମ୍ବା ଆପଣଙ୍କର କିଏ ଗୋଟେ ଡେଥ୍ କରିଯାଇଛି, ତା'ର ଫଟୋଟି ଆପଣଙ୍କର ନାହିଁ, ଗୋଟେ ପୁରୁଣା ଫଟୋ ଅଛି, ଆପଣ ତାକୁ ଏଆଇ ଦ୍ୱାରା ଜେନେରେଟ୍ କରିକି ଗୋଟେ ପିଓର ଫଟୋ ଆଣିପାରିବେ ଆଉ ତାକୁ ପ୍ରିଣ୍ଟ କରିକି ଆପଣ ଇମୋସନ୍କୁ ସେଠି ଜାହିର କରିପାରିବେ, ଆପଣଙ୍କର ଖୁସି ଜାହିର କରିପାରିବେ। ଏଇଟା ଗୋଟେ ବଡ଼ ବରଦାନ। ଆଉ ପିଲାମାନଙ୍କ କ୍ଷେତ୍ରରେ ଗୋଟେ ଛୋଟିଆ ଛୁଆ କ'ଣ ଚାହୁଁଛି, ଛୋଟିଆ ଛୁଆଟା ଆସିଲା ପରେ କାନ୍ଦୁଛି କରୁଛି, ତାକୁ କ'ଣ କରିପାରିବ, ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ଏତେ ମାତ୍ରାରେ ସହଯୋଗ କରୁଛି କି ଏଆଇ ଦିନକୁ ଦିନ ଯଦି କହିବା ଆମର ଗୋଟେ ଦୈନନ୍ଦିନ ଜୀବନର ଗୋଟେ ପାର୍ଟ ହେଇଗଲାଣି। ଆମେ ଏଆଇକୁ ଆମ ପରିବାରର ଗୋଟେ ସଦସ୍ୟ ବି ବନେଇ ସାରିଲେଣି। ଏଇ ଭିତରେ ଆମକୁ ଯାହା ଦରକାର ପଡ଼ୁଛି, ଆମେ ବି ଦେଖନ୍ତୁ ଏଇକ୍ଷିଣା ଆମେ ଯଦି ଏଆଇ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଆମେ ଏଆଇକୁ ପଚାରୁଛନ୍ତି। ମୋ ସହଯୋଗୀ କିଛି ସମୟ ପୂର୍ବରୁ କହୁଥିଲେ, ମୁଁ ଏଆଇ ବିଷୟରେ ପଚାରୁଥିଲି, ଏଆଇକୁ ପଚାରୁଥିଲି। ଠିକ୍ ସେଇଭଳି ଆମେ ଏଆଇ ଭିତରେ ଆକ୍ୱେଣ୍ଟେଡ଼ ହେଇଗଲେଣି ଏଆଇକୁ ନେଇକି। କାରଣ ସମସ୍ତ ପ୍ରଶ୍ନ ଯେଉଁଟାକି ଆମେ କାହାକୁ ପଚାରିଲେ ଜାଣିପାରୁନଥିଲେ, ଆଉ ଏବେ କିଛି କ୍ଷଣ ମଧ୍ୟରେ ଏଆଇକୁ ପଚାରିଲେ କିନ୍ତୁ ସଡନଲି ଜାଣିପାରୁଛନ୍ତି। ଆମକୁ କ'ଣ ଦରକାର ଆମକୁ ଏଆଇ କହୁଛି, କ'ଣ ଖାଇଲେ ଆମ ପାଇଁ ବେଟର୍ ଏଆଇ କହିଦେଉଛି, କେଉଁ ମେଡ଼ିସିନ ଖାଇଲେ ବି ଏଆଇ ଆପଣଙ୍କୁ ପ୍ରେସକ୍ରାଇବ୍ କରୁଛି। ତ ଏଆଇ ନିଶ୍ଚିତ ପକ୍ଷେ ଗୋଟେ ବରଦାନ ସାଜିଛି। ଆଉ ଏଆଇ ଆଗାମୀ ଦିନରେ ମଧ୍ୟ ଆହୁରି ଅନେକ ଭଲ ଭଲ ଅପଗ୍ରେଡ଼େସନ୍ ଆସିବ। ଆଉ ଏଆଇ ଗୋଟେ ଜନତାଙ୍କ ପାଇଁ, ଏ ସମାଜ ପାଇଁ ଗୋଟେ ବରଦାନ ବୋଲି ମଧ୍ୟ ମୋ ମତରେ ଏଇଟା ରହିବ। କାରଣ ଏଆଇ ଥିଲେ ହିଁ ଆମେ ଯେକୌଣସି କ୍ଷେତ୍ରରେ ଆମର ଜ୍ଞାନର ଆହୁରି ଅଭିବୃଦ୍ଧି କରିପାରିବା। ଅନେକ ବହି ପଢ଼ିବା ଦରକାର ନାହିଁ, ଏଆଇ ଅଛି ତ ଆମେ ବହିର ସମସ୍ତ କୋଶ୍ଚିନ୍ ଆମେ ସେଇ ଏଆଇରୁ ପାଇଯିବା। ତ ମୋ ମତରେ ଏଆଇ ଆସିବା ଦିନଠୁ ସମାଜର ମଙ୍ଗଳ ହେଇଛି। ଆଉ ଏଆଇର ଅପଗ୍ରେଡ଼େସନ୍ ଏମିତି ହେବ ଆଉ ଏଆଇ ସହିତ ଆମେ ଆକ୍ୱେଣ୍ଟେଡ଼ ହେବା, ଏଆଇ ଆମ ପାଇଁ ବେଷ୍ଟ ବୋଲି ମୋ ମତରେ ମୁଁ କହିବାକୁ ଚାହିଁବି।
ମୋ ସହଯୋଗୀ ଅରୁଣ ଯେମିତି ଏଆଇର ପଜିଟିଭ୍ ଇମ୍ପାକ୍ଟ ଉପରେ ଆଲୋଚନା କରୁଥିଲେ, କିନ୍ତୁ ମୋର ଆଉ ଗୋଟେ ପ୍ରଶ୍ନ ରାଜବୀରଙ୍କୁ ରହିବ କି ଯଦି ଆମେ ଦେଖିବା, ବର୍ତ୍ତମାନ ଏଆଇ ଜେନେରେସନରେ ଲୋକମାନେ ଏଆଇ ଉପରେ ଡିପେଣ୍ଡ ହେଉଛନ୍ତି। ଯେତେବେଳେ ଗୋଟେ ଇନଫର୍ମେସନ୍ ସେମାନଙ୍କୁ ଗୁଗଲ ସର୍ଚ୍ଚ କରୁଥିଲେ, ବହୁତ ସମୟ ଲାଗୁଥିଲା ଡାଟା କଲେକ୍ସନ୍ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଏଆଇ ଗୋଟେ ଚୁଟକିରେ ସେ ସବୁର ସମାଧାନ କରିଦେଉଛି। ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଏଆଇ ଉପରେ ହିଁ ଲୋକ ଡିପେଣ୍ଡେଣ୍ଟ ଯେହେତୁ ରହୁଛନ୍ତି, ସେଥିପାଇଁ ଅନେକ ଲୋକଙ୍କର ଚାକିରି ମଧ୍ୟ ପଳାଉଛି, କାରଣ ଏଆଇ ହିଁ ସେ ସବୁ ଜିନିଷ ସଲ୍ୟୁସନ୍ କରିଦେଉଛି ବହୁତ କମ୍ ସମୟରେ। ତ ଏହା ସମାଜ ଉପରେ କ'ଣ ବ୍ୟାଡ୍ ଇମ୍ପାକ୍ଟ ପକେଇବ?
ଧନ୍ୟବାଦ ମଧୁସ୍ମିତା ବା ନମସ୍କାର ସମସ୍ତଙ୍କୁ। ତ ଗୋଟେ ଫାଷ୍ଟ ଇମ୍ପାକ୍ଟ ରହିବ ଏଆଇର, ଗୋଟେ ବ୍ୟାଡ୍ ଇମ୍ପାକ୍ଟ, ଯେଉଁଟାକି ହେଉଛି jobless and economic crisis. Jobless ତ ସମସ୍ତେ ଜାଣିଛନ୍ତି, କିନ୍ତୁ ତାର ଇକୋନୋମିକାଲି ଇମ୍ପାକ୍ଟ କ'ଣ ବ୍ୟାଡ୍ ପଡ଼ୁଛି, ସେଇଟା ପ୍ରାୟତଃ କେହି ଜାଣିନଥିବେ। କାହିଁକିନା ଦେଖନ୍ତୁ, ଯେତେବେଳେ ଗୋଟେ କାମ ଗୋଟେ ହ୍ୟୁମାନ୍ କରୁଥିଲା, ତାକୁ ଯେତେବେଳେ ସେ କାମଟା ମେସିନ୍ କରିବ, ସିଏ ପରଫେକ୍ଟ, ତାର ପରଫେକ୍ସନ୍ ବି ରହିବ ଆଉ ସେଠି ଗୋଟେ ଲୋକର ନିଡ଼୍ ପଡ଼ିବନି। କାରଣ ଆପଣ ସପୋଜ୍ ଗୋଟେ ଦେଖିବେ ଯେ ଆମେ ମିଡ଼ିଆ ଇଣ୍ଡଷ୍ଟ୍ରିକି ବି ନେଇଯିବା।
ମିଡ଼ିଆ ଇଣ୍ଡଷ୍ଟ୍ରିରେ ସପୋଜ୍ ଗୋଟେ ଫଟୋଟାକୁ କାଟି କୁଟିକି ବନେଇବା ପାଇଁ ଫଟୋସପ୍ରେ ଗୋଟେ ଲୋକ ଦରକାର ହେଉଥିଲା, ସେ ଟାଇମ୍ ନେଉଥିଲା ପାଖାପାଖି 2ରୁ 3 ଘଣ୍ଟା କି 4 ଘଣ୍ଟା ନେଉଥିଲା, ସେ ବନଉଥିଲା। କିନ୍ତୁ ସେମ୍ ଦେଖିବେ, ଯେଉଁଟା ଫଟୋଟାକୁ ଆପଣ ପକେଇଦେବେ ଏଆଇରେ, ସେ ସାଙ୍ଗେ ସାଙ୍ଗେ ତାର ଯାହା ଆପଣ ଇନପୁଟ୍ ଦେଇଥିବେ, ମାନେ ସପୋଜ୍ ଗୋଟେ କହୁଛି ବ୍ୟାକଗ୍ରାଉଣ୍ଡ କ୍ଲିୟର, ବ୍ୟାକଗ୍ରାଉଣ୍ଡ କ୍ଲିୟରକୁ କରିକି ସେ ଯେଉଁ ଟାଇପ୍ର ବ୍ୟାକଗ୍ରାଉଣ୍ଡ କହିବେ, ପୁରା ପରଫେକ୍ଟ ଆକୁରେଟ୍ କାଟିଦେବ, ଇଭିନ୍ ସ୍ୟାଡ଼ୋ ବି ରହିବନି। ତେଣୁକରି ଏ ଜାଗାରେ କ'ଣ ଲୋକ ଗ୍ରହଣୀୟତା ବଢ଼ିଲା। କିନ୍ତୁ ସେଇ ଜାଗାରେ ଯେତେବେଳେ ଦେଖିଲା ଗୋଟେ ଅଫିସ୍ ଗୋଟେ ଲୋକ ଏଆଇରେ ବସିକି କରିପାରିବ 50ଟା କାମ, ସିଏ ଯେଉଁଠି ତିନିଟା ଏଡ଼ିଟର ରଖୁଥିଲା କି ଫଟୋସପ୍ ପାଇଁ ରଖୁଥିଲା ତିନିଟା ଲୋକ, ସେ ଗୋଟେ ଲୋକ ରଖିଲା, କି ପାଞ୍ଚଟା ଲୋକ ରଖୁଥିଲେ, ଗୋଟେ ଲୋକ ରଖିଲା। ଏଇଭଳି ଭାବରେ ଇମ୍ପାକ୍ଟ ପଇଲା। କ'ଣ ଜବ୍ ଛଟେଇ ହେଲା। ଜବ୍ ଛଟେଇ ହେବା ଫଳରେ ଇକୋନୋମିକାଲି କ'ଣ ଇମ୍ପାକ୍ଟ ପଇଲା? ମନେକର ସପୋଜ ଆପଣଙ୍କ ପାଖରେ ପଇସା ଅଧିକା ଅଛି, ଆପଣ ମାର୍କେଟରୁ ଜିନିଷ କିଣିବେ, ଆପଣ ଇଚ୍ଛା କରିବେ ଲାଇଫଷ୍ଟାଇଲରେ ଜିନିଷ ଇଏ କରିବାକୁ, ଫିଲ୍ମ ଦେଖିବାକୁ, ବୁଲିବା ପାଇଁ, ଇଏ କରିବା ପାଇଁ। ଫଳରେ ଇକୋନୋମିରେ କ'ଣ ମନିଟା ସର୍କୁଲେଟ୍ ହୁଏ। କିନ୍ତୁ ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣ କେଉଁଠୁ ପଇସା ଆଣିବେ ଯେ ଇକୋନୋମିକାଲି ସର୍କୁଲେଟ୍ କରିବେ? ଆପଣ କ'ଣ କରିବେ? ଯଦି ଇଚ୍ଛା ଥିବ ଆପଣଙ୍କର ପିଜା ଖାଇବା ପାଇଁ, ଆପଣ ରୋଡ଼ ସାଇଡ଼ରୁ ଦହିବରା ଆଳୁଦମ ଖାଇଦେଇକି ଆସିବେ। ସେଠି କ'ଣ ହେଲା? ଯଦି ଗୋଟେ ପିଜା ଆପଣ ଖାଉଥିଲେ, ଆପଣଙ୍କୁ 500 ଟଙ୍କା ଖର୍ଚ୍ଚ କରୁଥିଲେ, ସେ 500 ଟଙ୍କାଟା ପିଜା ଦୋକାନରେ ଯେଉଁ ପାଞ୍ଚଟା ଲୋକ ଥିଲେ ସେମାନଙ୍କର ପେଟ ପୋଷୁଥିଲା କି ଆଉ ଆପଣ ସେଠି କମ୍ ଖର୍ଚ୍ଚ କଲେ। ସେଇଭଳି ଭାବରେ ସବୁ ଜିନିଷ ଇମ୍ପାକ୍ଟ ହୁଏ। ଇକୋନୋମିରେ ବହୁତ ବଡ଼ ଇମ୍ପାକ୍ଟ ପକାଏ ଏଆଇ, ଫାର୍ଷ୍ଟ କଥା। ତାପରେ ଆପଣ ଦେଖିବେ ବଡ଼ ବଡ଼ କମ୍ପାନୀ ଯେଉଁ ଅଛନ୍ତି, IT company, ବର୍ତ୍ତମାନ ଆପଣ ଇଭିନ୍ ଆମେରିକାନ କମ୍ପାନୀ ମାନେ ଦେଖିବେ ଯେ ସେମାନେ ଛଟେଇ କରୁଛନ୍ତି। ଇଭିନ୍ TCS, Infosys, ଯେତେ ସବୁ ବଡ଼ ବଡ଼ କମ୍ପାନୀ ଅଛନ୍ତି, ସେମାନେ ରିସେଣ୍ଟଲି ବହୁତ କିଛି ଏମ୍ପ୍ଲୟିଙ୍କୁ ଛଟେଇ କରିଦେଇଛନ୍ତି। ଛଟେଇ କରିଦେବା ଫଳରେ ଗୋଟେ ଲୋକ 5 ମାସ ବସିଲା ସପୋଜ ଘରେ ଆସିକି, ସିଏ କ'ଣ କରିବ? ତା ସେଭିଂ ମନିକି ଖର୍ଚ୍ଚ କରିବ। ଫଳରେ କ'ଣ, ଯେଉଁ ସପୋଜ ଜଣଙ୍କ ଯେଉଁ ଗୋଟେ ସେଭିଂ କରିଥିଲା, ଗୋଟେ FD ମାରିଥିଲା କି ସେୟାର ମାର୍କେଟରେ ପଇସା ପକେଇଥିଲା, ସେୟାର କିଣିଦେଲା, କି ସପୋଜ ଜଣେ ମ୍ୟୁଚୁଆଲ ଫଣ୍ଡ କରିଥିଲା, ସେ ଜାଗାରେ କ'ଣ କଲା ସିଏ? ସେ ପଇସାଟାକୁ କାଢ଼ିକି ହିଁ ଖର୍ଚ୍ଚ କଲା, ଇକୋନୋମିକୁ ପଇସାଟା ଗଲା। ତେଣୁକରି ଇକୋନୋମିକାଲି ବହୁତ ଗୋଟେ ବଡ଼ ଇମ୍ପାକ୍ଟ ପଡ଼େ ଏଆଇ ଆସିବା ଫଳରେ, ଯେଉଁଟାକି ଆପଣମାନେ ଜାଣିନଥିବେ। ଆଉ ଗୋଟେ ଜିନିଷ, ଏମିତି ହେଲେ କ'ଣ ହେବ ନା, ରିଚ୍ ଆଉ ପୁଅର ଯେଉଁ ଡିଫରେନ୍ସଟା ସେଇଟା ବଢ଼ିବ। ଏଇଟା ଆଉ ଗୋଟେ ବଡ଼ ଇମ୍ପାକ୍ଟ। କାହିଁକି ନା ସପୋଜ ଗୋଟେ ଏମ୍ପ୍ଲୟି, ଗୋଟେ ୱାର୍କର କାମ କରୁଛି କାହା ପାଖରେ? ଗୋଟେ ମାଲିକ ଓନର ପାଖରେ କାମ କରୁଛି। ତ ଓନର ତ ତାର ଏଆଇ ଆଣିକି ୱାର୍କରକୁ ଛଟେଇ କରିଦେଲା। ଓନର ପାଇଲା ଇଫିସିଏଣ୍ଟ ୱାର୍କ ପାଇଲା, ଯେଉଁଟାକି କମ୍ ପଇସାରେ, ବୁଝିପାରିଲେ? ସେଠି କ'ଣ ଧନୀ କିଏ ହେଲା? ଯେଉଁ ଲୋକଟା ଧନୀ ଅଛି ସେ ଅଲରେଡ଼ି ଧନୀ ହେଲା। କିନ୍ତୁ ଯେଉଁ ଲୋକଟା ଗରିବ ଅଛି, ଯିଏ କାମ କଲେ ଦୁଇ ପଇସା ନେଇକି ତା ଘର ଚଳାଉଥିଲା, ସେ ଲୋକଟାର କ୍ରାଇସିସ୍ ହେଇଗଲା। ସେଇଟା ଗୋଟେ ବଡ଼ ଜିନିଷ ଯେ ରିଚ୍ ଆଉ ପୁଅର ଡିଫରେନ୍ସ ବଢ଼ିବ ଏଆଇ ଆସିବା ଫଳରେ, ଯେଉଁଟାକି ପ୍ରାୟତଃ ଆପଣ କେଉଁ ଆଙ୍ଗେଲରୁ ଆପଣ ଭାବିନଥିବେ ଯେ ଏଇ ଜିନିଷଟା ହେବ ବୋଲି, କିନ୍ତୁ ଏଇଟା ହିଁ ହେବ। କାରଣ ଇକୋନୋମି ଏଇଭଳିଆ ହିଁ ସର୍କୁଲ, ମାନେ ଏଇ ପ୍ରୋସେସ୍ରେ ହିଁ ଗତି କରେ। ଯେ କାହିଁକିନା ଆପଣ ଯଦି ଅଧିକା ମନି, GDP କେମିତି ବଢ଼େ ଆମର? ଅଧିକା ମନି ଆମେ ସ୍ପେଣ୍ଡ କଲେ କରିବାରୁ ବଢ଼େ। ସରକାର ଯେଉଁ ବାହାର କଲେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଫଳରେ ସରକାରଙ୍କୁ ସ୍କ୍ରୁଟିନି କରି ଆପଣ କ'ଣ କଲେ ନା ଫୋନ୍ପେ କରୁଛନ୍ତି, ଇଏ କରୁଛନ୍ତି। ଆଗରୁ କ'ଣ ପଇସା ପକେଟରୁ ଦେଇକି ଯେଉଁ କରୁଥିଲେ, ସେଇଟା ଏତେ ଇମ୍ପାକ୍ଟ ପକାଉନଥିଲା, ଜିଡିପିଟାକୁ ଏତେ ଜଣାପଡ଼ୁନଥିଲା। କିନ୍ତୁ ଯେତେବେଳେ ଆପଣ ସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲେ, ଗଭର୍ଣ୍ଣମେଣ୍ଟ ପାଖରେ ଡାଟା ରହିଲା, ଏତିକି ଲୋକ ଜଣେ ଆସିଲା, ଏତିକି ସ୍ପେଣ୍ଡ ହେଲା, ମନିର ସର୍କୁଲେସନଟା ବଢ଼ିଲା। ସେକେଣ୍ଡ ଜିନିଷ ଗୋଟେ ମିସ୍ ଇନଫର୍ମେସନ୍ ଆଉ ଗୋଟେ ଡିପ୍ ଫେକ୍ ଭିଡ଼ିଓ। ମଝିରେ ଦେଖିବେ ଆପଣ, ରଶ୍ମିକା ମଣ୍ଡନଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଟାକି ତାଙ୍କର ନଥିଲା। ତାକୁ ଗୋଟେ ଅଲଗା ଗୋଟେ ଇନଫ୍ଲୁଏନ୍ସର ଜଣେ ତାକୁ ସେଇ ଟାଇପ୍ର ଭିଡ଼ିଓ ବନେଇକି ତାକୁ ଏତେ ବଢ଼ିଆ ଏଡ଼ିଟିଂ ହେଇଥିଲା ଏଆଇରେ ଯେ ଜଣାପଡ଼ୁନଥିଲା ରଶ୍ମିକା ମଣ୍ଡନ। ମୁଁ ତ ଫାଷ୍ଟ ଭାବିଲି ଯେ ହଁ, ମେ ବି ରଶ୍ମିକା ମଣ୍ଡନ। କାରଣ ଦେଖିବେ ଗୋଟେ ଜିନିଷ, କିଛି ଲୋକ ଅଛନ୍ତି, ସେମାନେ ସୋସିଆଲ ମିଡ଼ିଆ ବାସ୍ ଗୋଟେ ଟାଇମ୍ ପାସ୍ ପାଇଁ ୟୁଜ୍ କରନ୍ତି। ସେମାନେ ଏତେଟା ମୁଣ୍ଡ ଲଗାନ୍ତିନି ଏଇଟା କିଏ ଫେକ୍ ବନେଇଛି କି ଇଏ ବନେଇଛି କି ଏଇଟା ମେ ବି ଫେକ୍ ହେଇଥାଇପାରେ। ଏ ଲୋକ ତାଙ୍କର ଏତେ ଭିତରକୁ ସେ ଯାଆନ୍ତିନି। ସିଏ ବାସ୍ ଗୋଟେ ଭିଡ଼ିଓ ସ୍କ୍ରୋଲ୍ କଲେ, ଦେଖିଲେ, ହେ 2-3 ମିନିଟ୍ ଦେଖିଲେ, କାଟିଦେଲେ। କିନ୍ତୁ ତାଙ୍କ ମାଇଣ୍ଡରେ କ'ଣ ରହିଗଲା ଯେ ଏ ଝିଅଟା ଏଇଭଳିଆ ଏଭଳିଆ। ଆପଣ ଆଉ ଗୋଟେ ଜିନିଷ ଦେଖିବେ, କିଛି ଝିଅ ଅଛନ୍ତି, ମାନେ ଫିଲ୍ମ ଲାଇନ୍ର ହୁଅନ୍ତୁ କି ବେଶୀ ଇମ୍ପାକ୍ଟ ଫିଲ୍ମ ଲାଇନ୍ର ହିରୋଇନ୍ ମାନଙ୍କୁ ହିଁ ପଡ଼ିବ। କାହିଁକିନା ତାଙ୍କ ଗୋଟେ ଏଇ ଟାଇପ୍ର କାମଟାରେ ମାନେ ସାଧାରଣତଃ ଗୋଟେ ନେଗେଟିଭିଟି ଯେଉଁ ଲୋକଙ୍କର ଅଛି ଯେ ହଁ, ଇଏ ମଡ଼େଲଟା, ଇଏ ବୋଧେ ଏମିତିଆ ଛୋଟ କପଡ଼ା ପିନ୍ଧିଥିବ, ତାକୁ ପୁରା ନେକେଟ୍ କରିକି ଦେଖେଇବା, ଇଏ କରିବା, ଏଇ ଟାଇପ୍ର ଗୋଟେ ଜିନିଷ ଆସୁଛି, ଯେଉଁଟାକି ଜଣଙ୍କର ଭାବମୂର୍ତ୍ତି ଯେଉଁଟା ରହୁଛି, ଡିଗ୍ନିଟିକୁ ଆଫେକ୍ଟ କରୁଛି। ଏଇ ବର୍ତ୍ତମାନ ଆମେ ଗୋଟେ ପ୍ରତି ଲୋକ ତାକୁ ଗୋଟେ ଟାଇପ୍ର ଦେଖାଗଲା, ସୋସିଆଲ ମିଡ଼ିଆରେ ଚିତ୍ରଣ କରିଦିଆଗଲା। ଆଉ ଆପଣ ଓଡ଼ିଶା, ଭାରତକୁ ବେଶୀ ଇମ୍ପାକ୍ଟ କରିବ ଏଇଥିପାଇଁ, ଭାରତରେ ଆପଣ ଦେଖିଥିବେ ମ୍ୟାକ୍ସିମମ୍ ଲୋକ ଗ୍ରାମାଞ୍ଚଳରେ ବା ରୁରାଲ ଏରିଆରେ ବାସ କରନ୍ତି। ଏବେ ବି 40 to 50% ଲୋକ ଗ୍ରାମାଞ୍ଚଳରେ ବାସ କରୁଥିବେ, ଯେଉଁମାନେ କି ଏତେ ଶିକ୍ଷିତ ନୁହଁ କି ଏତେ ମାନେ ସେମାନେ ଜାଣିନାହାନ୍ତି, ଟେକ୍ନୋଲୋଜିକାଲି ଏତେ ସେମାନେ ଭାଷ୍ଟ ନାହାନ୍ତି। ତ ତାଙ୍କ ପାଖକୁ ଯଦି ଗୋଟେ ଯିବ ଭିଡ଼ିଓ କି ଫଟୋ ଯିବ, ସେମାନେ ଫାଷ୍ଟ ଭାବିବେନି ଯେ ଏଇଟା ଏଆଇ ବୋଲିକା, ସେ ଭାବିବେ ସତରେ ହେଇଥିବ ବୋଲିକା ଏଇ ଜିନିଷଟା। ତେଣୁକରି ଏହା ଫଳରେ ଗୋଟେ ଲୋକର ଭାବମୂର୍ତ୍ତିଟା ଖରାପ ହେଉଛି। ଆପଣ ଦେଖିବେ ରାଜନେତା ମାନେ ଯେଉଁମାନେ ଅଛନ୍ତି, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିରୋଧୀ ଦଳ ନେତା ହୁଅନ୍ତୁ, ତାଙ୍କର ଡିପ୍ ଫେକ୍ ଭିଡ଼ିଓ ବନା ହେଉଛି।
କେଉଁମାନେ କରୁଛନ୍ତି ନା ଯେଉଁମାନେ ତାଙ୍କର ସମର୍ଥକ ଅଛନ୍ତି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ଏଇ ଡିପ୍ ଫେକ୍ ଭିଡ଼ିଓ ହେଉ କି ଡିପ୍ ଫେକ୍ ଯେଉଁ କରୁଥିବା ଲୋକକୁ ଧରିବାରେ କେଉଁଠି ନା କେଉଁଠି ଓଡ଼ିଶା ପୋଲିସ ହେଉ କି ଆମର ଭାରତ ଲେବୁଲ, ମାନେ ସେଣ୍ଟ୍ରାଲ ଲେବୁଲରେ ବି ପୋଲିସ ମାନେ ପଛରେ ପଡ଼ିଯାଇଛନ୍ତି। ଆପଣ ତାଙ୍କ ପାଖରେ ସେତିକି ସଂସାଧନ ନାହିଁ ତାଙ୍କୁ ଧରିବା ପାଇଁ। ଗୋଟେ ଚୋର ଯଦି ସେତିକି ବଡ଼ ଆମାଉଣ୍ଟ ଚୋରି ନ କରୁଛି, ସାଇବର କ୍ରାଇମ୍ ବାଲା ତାର ଏଫଆଇଆର୍ ରଖୁନାହାନ୍ତି। 5 ଲକ୍ଷ ଟଙ୍କା ଉପରକୁ ଆମେ ସେମାନେ ପ୍ରାୟତଃ ଗୋଟେ ଇଏ କରିଦେଇଛନ୍ତି ଯେ 10 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ବଡ଼ ଆମାଉଣ୍ଟ ହେଲେ ଆମେ ତାପରେ ଇଏ କରିବୁ। ଆଚ୍ଛା, ଯାହାର 50,000 ଟଙ୍କା ସିଏ କୁଆଡ଼େ ଯିବ? ଏମିତି କ'ଣ ବେଶୀ ଇଏ ବଢ଼ୁଛି। ତାପରେ ଆଉ ଗୋଟେ ଜିନିଷ ହେଉଛି ପ୍ରାଇଭେସି। ଆପଣ ଏଆଇ ମାନେ ଏଆଇ ସବୁ ଜିନିଷ ଆପଣଙ୍କ ରିଡ୍ କରିବ। ଆପଣ ସପୋଜ ଆମେ ଏଇଠି କଥା ହେଉଛେ, ସପୋଜ ଯଦି ଆମେ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିଥିବା ଫୋନ୍ରେ, ସିଏ ଆମକୁ ଆମେ କ'ଣ କଥା ହେଉଛେ, ସେ ଆମର ପ୍ରାଇଭେସିଟାକୁ ଉପରେ ନଜର ରଖୁଥିବ। ଆପଣ ଦେଖିବେ, ଆପଣ ଗୋଟେ ଟାଇପ୍ର ଜିନିଷ ଭାବୁଥିବେ କି ଗୋଟେ ଟାଇପ୍ର ଜିନିଷ ବିଷୟରେ କଥା ହେଇଥିବେ, ଆପଣ ଯେତେବେଳେ ଇନଷ୍ଟାଗ୍ରାମ ଆଡ଼େଇବେ, ସେଇ ଟାଇପ୍ର ଆଡ଼୍ସ ଆପଣଙ୍କୁ ଚାଲିବ। ଆପଣ ଯେତେବେଳେ ୟୁଟ୍ୟୁବ୍ ଖୋଲିବେ, ଆପଣଙ୍କୁ ସେଇ ଟାଇପ୍ର ଆଡ଼୍ସ ଦେଖେଇବ। କ'ଣ ପାଇଁ ଦେଖାଏ ସେଇ ଟାଇପ୍ର ଆଡ଼୍ସ? ଆପଣ ଏଇଥିରୁ ଭାବି ପାରୁଥିବେ ଯେ ଆପଣ ଯାହା ବି କରୁଛନ୍ତି, ଆପଣଙ୍କର ପ୍ରାଇଭେସି କେଉଁଠି ନା କେଉଁଠି ହ୍ୟାମ୍ପର ହେଉଛି। କାହିଁକିନା ଏଆଇ ସେ ଜିନିଷଟାକୁ ଅଳ୍ପରେ ହେଉନା କାହିଁକି, ସେ ଆପଣଙ୍କ ଉପରେ ନଜର ରଖୁଛି ଯେ ଏ ଲୋକଟା କ'ଣ ଚାହୁଁଛି, ସେଇ ଟାଇପ୍ର ଜିନିଷ ଦେଖାଉଛି। ତାପରେ ଆଉ ଗୋଟେ ଜିନିଷ ୱେପନାଇଜେସନ୍ ଯେଉଁଟା ରହୁଛି, ମାନେ ଗୋଟେ ୱିପନ୍ ପରିକା ତାକୁ ଶତ୍ରୁ କଣ୍ଟ୍ରି ମାନେ ଆଉ ଇଏ କରିବେ। ମନେକର ସପୋଜ ଆରବିଆଇ ହଉ, ଆରବିଆଇର ସାଇଟ୍ ହ୍ୟାକ୍ ହେଉଛି କି ବଡ଼ ବଡ଼ ବ୍ୟାଙ୍କର ସାଇଟ୍ ହ୍ୟାକ୍ ହେଉଛି। କାହିଁକି ହ୍ୟାକ୍ ହେଉଛି ନା ଏଇଟାକୁ ଗୋଟେ ବାହାର କଣ୍ଟ୍ରି ଏ ଗୋଟେ ୱିପନ୍ ପରିକା ୟୁଜ୍ କରୁଛନ୍ତି ଏଆଇକି। ଏ ତାର ହ୍ୟାକ୍ କରିକି ପଇସା ଆଣିବା ହାରି କି ତାକୁ ହଇରାଣ କରିବା କି କାହାର ଆମର ଇଣ୍ଡିଆନ୍ ଆର୍ମି ହଉ କି ନେଭି ହଉ, ଆମର ଯେଉଁ ଦେଶର ବି କିଛି ଗୋଟେ ଇଣ୍ଟରନାଲ୍ ଜିନିଷ ଅଛି, ତାକୁ ହ୍ୟାକ୍ କରିବା, ଏଥିରେ କ'ଣ ଗୋଟେ ଦେଶ ଉପରକୁ ବି ବିପଦ ଯାଉଛି। ଏସବୁ କେତେଟା ଜିନିଷ ରହୁଛି।
ମୋ ବନ୍ଧୁ ରାଜବୀର କହିଲେ ଯେ ମ୍ୟାନ୍ ପାୱାରଠୁ ନେଇକି ବିଭିନ୍ନ ଏଆଇର ଡିମେରିଟ୍ କହିଲେ। ଏମିତି ଯଦି କହିବା, ସୋସିଆଲ ମିଡ଼ିଆ ଆସିଲା ବେଳେ ବି ଏମିତି ଅନେକ କିଛି ଆସିଥିଲା। ସୋସିଆଲ ମିଡ଼ିଆ ମତିଭ୍ରମ କରୁଛି, ମୋବାଇଲ ପିଲାଙ୍କୁ ମତିଭ୍ରମ, କିନ୍ତୁ ଆପଣ ଆଉ ପଡ଼ୁଛି, କିନ୍ତୁ ଆପଣ ସେଇଟାକୁ କାହିଁକି ନାକାର ଦେଉଛନ୍ତି କି ମୋବାଇଲ ଆସିଲା ଦିନଠୁ ଡିଜିଟାଲାଇଜେସନ୍ ହେଲା ପରେ ଆମେ ଆଉ ଅଧିକ ଆମେ ସ୍ମାର୍ଟ ହେଉଛନ୍ତି, ଆମ ସ୍ମାର୍ଟନେସ୍ ବଢ଼ିଛି, ପିଲାମାନେ ସ୍ମାର୍ଟ କ୍ଲାସ୍ ଯାଉଛନ୍ତି ସବୁ କ୍ଷେତ୍ରରେ। ଆଉ ଆମେ ସେ ପୁରୁଣା ଯୁଗକୁ ନେଇକି ଚଳିଲେ ରାଜବୀର ହେବନି। ଯେମିତି ଆପଣ କହିଲେ ଏଆଇର ଇଏ, ମୁଁ ସେମିତି କିଛିଟା କହୁଛି। ଯେଉଁ କୃଷକମାନେ ଗାଁ ଗହଳିମାନଙ୍କରେ ରହୁଥିଲେ, ତାଙ୍କୁ ଏବେ ଏଆଇରେ ଆପଣଙ୍କ ସ୍ମାର୍ଟ କ୍ଲାସ୍ ଜରିଆରେ ତାଙ୍କୁ ଶିଖା ହେଉଛି। ଏଆଇ କହୁଛି କି ଆପଣଙ୍କର କୃଷି ପାଇଁ କେଉଁ ବିଷ ଦରକାର, ଆପଣଙ୍କର ଚାଷ ଜମିରେ କ'ଣ, ଏସବୁ ଡିଟେଲ୍ ଦେଇଦେଉଛି, ଯାହାଫଳରେ ଚାଷ ଜମି ତାଙ୍କ ପାଇଁ ଏଇଟା ଫାଇଦାମନ୍ଦ ହେଉଛି। ଛଟେଇ କଥା କହିଲେ, ମୁଁ ଏଠି ସେଟା ବି ଉଠାଉଛି। ଆଉ ଦ୍ୱିତୀୟ କଥା ଡ୍ରେସିଂ, ଆପଣ ଗୋଟେ ସପିଂ କଥା, ଜିଡିପି କଥା ଯେହେତୁ ଉଠିଲେ, ସପିଂ ଏଆଇ କରୁନି। ଏଆଇ ଆପଣଙ୍କୁ ଯେଉଁ ଟାଇମ୍କୁ ଆପଣଙ୍କୁ ଦେବି ରାଜବୀର, ମୁଁ କହୁଛି ଏଆଇ ଆପଣଙ୍କ ଟାଇମ୍ କଟ୍ କରୁଛି। ଯେମିତି ଆପଣଙ୍କର ଭାବୁଥିଲେ ଏଇଟା କିଣିବି, ସେଇଟା କିଣିବି, କେଉଁଟା କିଣିବି, କିନ୍ତୁ ଆପଣ ଆପଣଙ୍କର କଲର୍ର କମ୍ବିନେସନ୍ କହିଲେ ସେ କେଉଁ ଡ୍ରେସ୍ ହେଉଛି, ଆପଣଙ୍କୁ ସମୟ ଅଟକେଇଲା, ସେଇ ସମୟ ଭିତରେ ଆପଣ ଅନ୍ୟ କିଛି କାମ କରିପାରିବେ। ଏଇଟା ଗୋଟେ ବଡ଼ ଫ୍ୟାକ୍ଟ ଆପଣ କହିଲେ ଯେଉଁଟା। ଆଉ ମ୍ୟାନ୍ ପାୱାରରେ ଆପଣଙ୍କର ଏଆଇ ଆସିଲା ପରେ ମ୍ୟାନ୍ ପାୱାର କ'ଣ ଘଟିଲା, ସେଇଟା ଆପଣ ଜାଣିପାରୁଥିବେ। କାରଣ ମ୍ୟାନ୍ ପାୱାର ସିଏ ଏଆଇ ଓନ୍ଲି ସଜେଷ୍ଟ କରେ, ଏଆଇ ଆପଣଙ୍କୁ କୌଣସି ଗୋଟେ କରିକି ଦିଏନି। ଆପଣ କହିବେ ମୋର ଦରକାର କଢ଼ାଇ ପନିର ଦରକାର, ଏଆଇ ଆପଣଙ୍କୁ ରୋଷେଇ କରିକି ଦେବନି। ଏଆଇ ଆପଣଙ୍କୁ ଇନଗ୍ରେଡ଼ିଏଣ୍ଟସ୍ କହିବ, କେମିତି ତିଆରି କରିବାକୁ କହିବ।
ଯାହା IT industry ଉପରେ ଏହାର ବ୍ୟାଡ୍ ଇମ୍ପାକ୍ଟ ପଡ଼ିଛି।
ଆଉ ମୁଁ ଆପଣଙ୍କୁ ଦେଉଛି। ତାପରେ ଆଉ ଆପଣ ଗୋଟେ କଥା କହିଲେ ୱେପନ୍ କଥା। ଆପଣ ଯେମିତି ଯଦି କହିଲେ ଯାହା ପାଇଁ ଯଦି ସେଟା ଚୋରି କେମିତି କରାଯାଏ, ଏଆଇ ଯଦି କହିଲା ଆପଣଙ୍କୁ, ତ ଚୋରକୁ କେମିତି ଧରାଯାଏ ସେ ବି ଏଆଇ କହୁଛି। ତେଣୁ ସେ ସଲ୍ୟୁସନ୍ ବି କହୁଛି, ସଜେଷ୍ଟ ବି କରୁଛି, ଦୁଇଟା ଦୁଇଟା କହୁଛି। ଯେକୌଣସି କ୍ଷେତ୍ରରେ ଆପଣ ସବୁରି ଜିନିଷର ଗୋଟେ ମେରିଟ୍ ଥାଏ, ଗୋଟେ ଡିମେରିଟ୍ ଥାଏ। ଆମେ ତାକୁ ନାକାରି କରିପାରିବାନି, ତାକୁ ମନା କରିପାରିବାନି କି ନାହିଁ ବୋଲି। ସବୁ ଜିନିଷର ଅଛି, ମୁଁ ଆପଣଙ୍କ କଥାରେ ମଧ୍ୟ ରାଜି। କିନ୍ତୁ ଏଆଇ ଆସିଲା ପରେ ଆମର ସ୍ମାର୍ଟନେସ୍ ବଢ଼ିଛି, ଆମର ସମୟ ଅଟକିଛି, ଆମେ ସମୟକୁ ଅଲଗା ଜାଗାରେ ୟୁଟିଲାଇଜ୍ କରିପାରୁଛନ୍ତି। ଦରକାର ପଡ଼ିଲେ ଆମ ପରିବାରରେ ଯେଉଁ ସମୟଟା ଦେଇପାରୁନଥିଲେ, ସେ ପରିବାରରେ ଆମେ ସମୟ ଦେଉଛନ୍ତି। ତ ଏଆଇ ଆସିଲା ପରେ ଆମକୁ ଯେ ଆପଣ ଆମ ପାଇଁ, ଆମ ସମାଜ ପାଇଁ ଗୋଟେ ମଙ୍ଗଳକାରୀ ସାଜିଛି, ଗୋଟେ ବରଦାନ ସାଜିଛି। ଆମେ ଏଟାକୁ କେବେ ମନା କରିପାରିବେନି। ନିଶ୍ଚିତ ପକ୍ଷେ ଆପଣ ଯେଉଁଟା କହୁଛନ୍ତି ତାହା ମଧ୍ୟ ହେଇପାରେ, ମୁଁ ତାହା ମଧ୍ୟ କହିପାରୁନି। ଏଆଇ ଆସିବା ଫଳରେ ଯେଉଁମାନେ ହ୍ୟାକର୍ସ ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି।
ମୁଁ ଏଇଠି ଆପଣଙ୍କୁ ଅଟକେଇବି ଗୋଟେ ଜିନିଷ ଯେ ଆପଣ ଯେଉଁ କହିଲେ ଯେ ମୁଁ କହୁନି ଯେ କଡ଼ାଇ ପନିର ଯିଏ ବନଉଛି ତା ପାଇଁ ଖରାପ ହେବ ବୋଲିଆ। ମୁଁ କହୁଛି କିଛିଟା IT ସେକ୍ଟରରେ ଛଟେଇ ହେବ। ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ, ଗୋଟେ ସପୋଜ ଗୋଟେ ମୋଟର ଭେହିକିଲ୍ସ ଇଣ୍ଡଷ୍ଟ୍ରି ହେଉ କିମ୍ବା ମୋଟୋ ଇଣ୍ଡଷ୍ଟ୍ରି ଯେଉଁଗୁଡ଼ା ରହିଛି, ସେଠି ଆପଣ ବନାଉଥିଲେ ଗୋଟେ ଗାଡ଼ିଟାକୁ ଯଦି ଆପଣ ବନାଉଛନ୍ତି, ତାହେଲେ ଆପଣଙ୍କୁ ଯେତିକି ସମୟ ଲାଗୁଛି, ଆପଣ କ'ଣ ଗୋଟେ ଗାଡ଼ି କ'ଣ ଗୋଟେ ଖରାପ ହେଇଛି, ତାକୁ ଗୋଟେ ମେକାନିକ୍ ଚେକ୍ କରୁଥିଲା, ଇଏ କରୁଥିଲା, ତାକୁ ଯେତିକି ଟାଇମ୍ ଲାଗୁଥିଲା। ବର୍ତ୍ତମାନ ଏମିତି ସିଷ୍ଟମ୍ ଆସିଗଲାଣି BS6 ଗାଡ଼ିରେ, ଆପଣ ବାସ୍ ତାର ଫିଟ୍ କରିଦେବେ କମ୍ପ୍ୟୁଟର, ସେ କହିଦେବ ଆପଣଙ୍କ ଗାଡ଼ିର କେଉଁ ଜାଗାରେ ପ୍ରୋବ୍ଲେମ୍ ଅଛି। ଏଭଳି ଜିନିଷ ହେଉଛି। ଏଇଟା ଯଦିଓ ଭଲ ହେଉଛି, କିଛିଟା କର୍ମଚାରୀ ଛଟେଇ ହେଉଛି, ଏଇଟା ଆପଣ ଆକ୍ସେପ୍ଟ କରିବାକୁ ପଡ଼ିବ। ଦ୍ୱିତୀୟ ରହିଲା ଆପଣ ଯେଉଁ ଜିନିଷଟା କହିଲେ ୱିପନାଇଜେସନ୍ ଯେଉଁଟା ହେଉଛି, ମୋ କହିବା କଥା ଯେ ସାଇବର ଆଟାକ୍। ସାଇବର ଆଟାକ୍ଟା କ'ଣ? ଗୋଟେ ଲୋକ ହ୍ୟୁମାନ୍ କରୁଥିଲା ଯେତେବେଳେ ସାଇବର ଆଟାକ୍, ସେଇଟା 100% କ୍ଲାରିଟିର ସହିତ କରିପାରୁନଥିଲା। କୋଡ଼ିଂ ଡିକୋଡ଼ିଂ ଯେଉଁ ହେଉଥିଲା, ଯଦି ଭୁଲ ରହିଯାଉଥିଲା ବାଇଚାନ୍ସ, ତାକୁ ଟାଇମ୍ ଲାଗୁଥିଲା। ଗୋଟେ ଜିନିଷ ଆପଣ ଯଦି 5 ଥର 10 ଥର ଇଏ କଲେ, ଆପଣ ମନୋବଳ ଭାଙ୍ଗିଯାଉଥିଲା, ଆଉ କରିବିନି, ଅଲଗା ଗୋଟେ ଟିକେ କରିବି। କିନ୍ତୁ ସେଇଟାକୁ ଏଆଇ ଗୋଟେ ଥରରେ କ୍ଲିକ୍ କରିଯାଉଛି ଏଇ ଜିନିଷଟା। ତେଣୁକରି କ'ଣ ନା 100% ନଜର ରଖୁଛି ଆପଣଙ୍କ ଉପରେ। ଗୋଟେ ଜିନିଷ ଚାହିଁବ ଏଇନା ଗୋଟେ ଶତ୍ରୁ କଣ୍ଟ୍ରି ଚାହିଁବ ଭାରତର ଏଇ ଇଏ ଉପରେ ନଜର ରଖିବାକୁ, ସିଏ କ'ଣ ଏଆଇ ଦ୍ୱାରା ନଜର ରଖିପାରିବ। କିନ୍ତୁ ସେ ଜାଗାରେ ସେ ଯଦି ହ୍ୟୁମାନ୍ କରୁଥିଲେ, ହ୍ୟୁମାନ୍ ଭୁଲ କରିପାରେ, କିନ୍ତୁ ଏଆଇ କ'ଣ 100%। ଆଉ ଗୋଟେ ସବୁଠୁ ଭଲ ଜିନିଷ, ବଡ଼ ଜିନିଷ ମୁଁ ଆପଣଙ୍କୁ କହିବି, ଏ ଆସିବା ଦ୍ୱାରା ଗୋଟେ ବାୟାସ୍ଡ ଜିନିଷ ଆସିବ। ମନେକର ସପୋଜ ଆପଣ ଏଆଇ କି ଗୋଟେ ଇନପୁଟ୍ ଦେଇଦେଲେ ଯେ ଗୋଟେ ରେସିଆଲ ଡିସ୍କ୍ରିମିନେସନ୍ ଉପରେ କି ସେକ୍ସୁଆଲ ଡିସ୍କ୍ରିମିନେସନ୍ ଉପରେ, ମନେକର ଗୋଟେ ଥାଏ ଓମେନ୍ ସେଣ୍ଟ୍ରିକ୍ ଜିନିଷ ଆପଣ ଲେଖିଦେଲେ କି ଗୋଟେ ମେନ୍ ସେଣ୍ଟ୍ରିକ୍ ଜିନିଷ ଆପଣ ଲେଖିଦେଲେ, ସେ ଜାଗାରେ କ'ଣ ନା ଆଉ ଗୋଟେ ବର୍ଗ, ମୁଁ ଯେତେବେଳେ ସର୍ଚ୍ଚ କଲି, ମୋତେ କ'ଣ କଲେ ଆଉ ଜଣଙ୍କ ଏଗନେଷ୍ଟରେ ଆସିଲା, ମୋ ମାଇଣ୍ଡରେ ସେଇ ଟାଇପ୍ର ଥଟ୍ସ ଡେଭଲପ୍ ହେଲା, ତା ଇଏରେ ଏଇସବୁ ଜିନିଷ ଆସିବ।
ସେଇଥିପାଇଁ ତ ମୁଁ ରାଜୁ ସେଇ କଥା ହିଁ କହିଲି। ଆପଣଙ୍କର ହିସାବରେ ଆପଣ ଯଦି ଗୋଟେ ଜିନିଷକୁ ନେଗେଟିଭ୍ ହିସାବରେ ନେବେ, ମୋ ପାଇଁ ଆପଣ ଖରାପ, ମୁଁ ନେଗେଟିଭରେ ନେଲି, ତ you always ମୋ ସବୁବେଳେ ପାଇଁ ମୋ ପାଇଁ ଖରାପ ହିଁ ରହିବେ। କିନ୍ତୁ ମୁଁ ଆପଣ ପଜିଟିଭ୍ ବି ଦେଖିବା ଦରକାର। ସେଇଭଳି ଆପଣ ସେଟାକୁ ଯେଉଁଭଳି ନେଗେଟିଭରେ ନେଉଛନ୍ତି, ମୁଁ ତାକୁ ପଜିଟିଭରେ ଦେଖୁଛି। ଯେମିତି ଆପଣଙ୍କର ଜଣେ ବାପାଙ୍କ, ଯାହାଙ୍କର ବାପା ଡେଥ୍ ହେଇଯାଇଛି, ତା ଫଟୋଟିଏ ନାହିଁ, ତାର ଗୋଟେ ଛୋଟିଆ ଫଟୋ ଅଛି। ସେ ଏ ଦ୍ୱାରା ଗୋଟେ ଫଟୋଟା ଆମେ ଦେଖୁଛୁ, ଆମେ କିଛି ଦିନ ଗୋଟେ ଭାଇରାଲ ହେଇଥିଲା ପୁରା। ନାଇଁ, ଆପଣଙ୍କ କଥା ମୁଁ ଜାଣିଛି, ସେଇ ସେମ୍ କଥା କହୁଛି। ସେ ଯେତେବେଳେ ଫଟୋଟାକୁ ଦେଖିଦେବ, ଆପଣ ଜାଣିଛନ୍ତି ସେ ଇମୋସନଟା ଆପଣଙ୍କୁ କେତେ ସୁନ୍ଦର। ଆପଣଙ୍କ ବାପା ଆପଣଙ୍କ ସାମ୍ନାରେ ଛିଡ଼ା ହେଉଛନ୍ତି, ତାର ଏଆଇ ଦ୍ୱାରା ଏମିତି ପିକ୍ଚର ଆସୁଛି, ତାକୁ ଜେଲି କିମ୍ବା ଅଲଗା ମେଟେରିଆଲ ଦ୍ୱାରା ତାକୁ ସିଧା ଛିଡ଼ା କରିଦିଆଯାଉଛି, ଯାହାଫଳରେ ପୁରା ଆଲିଭ୍ ଯିଏକି ଜଣାପଡ଼ୁଛି ବଞ୍ଚିତ ଅବସ୍ଥାରେ ଯେମିତି ଛିଡ଼ା ହୁଅନ୍ତି ସେମିତି ଛିଡ଼ା ହେଉଛନ୍ତି, ଯାହାଫଳରେ ଆମ ଇମୋସନ୍ ସହିତ ଆମକୁ ଭଲ ଲାଗୁଛି, ଆମେ ଖୁସି ଅନୁଭବ କରୁଛନ୍ତି। ଛୋଟ ଛୋଟ ଛୁଆମାନେ, ଆମେ ଯଦି କହିବା ଆମ ପିଲାମାନେ ଯେଉଁଭଳି ରହିବେ, ଆମର ଧର କୌଣସି ଜେଜେବାପା ଜେଜେମା ମରିଯାଇଛନ୍ତି କିମ୍ବା ଆମ ବାପା ମା ନାହାନ୍ତି, ସେ ଦେଖିବାକୁ ଚାହିଁବେ ଆମ ଯେ ଛୋଟିଆ ଫଟୋଟେ ଥିବ, ସିଏ ଯେଉଁ ମୁହୂର୍ତ୍ତଟା, ସେ ଯେଉଁ ଅନୁଭବ କଲା, ସେଟା ମାନେ 100ଟା କୁହନ୍ତି 100 ଖୁନ ମାପ ଗୋଟିଏ ସେ ମାନେ ଏଇ ଯେଉଁ ପ୍ରକାର ସେ ଠିକ୍ ସେଇଭଳି ସେ ଯେଉଁ ଦେଖିଦେଉଛି, ଯେଉଁ ଇମୋସନର କଷ୍ଟଟା ଆମେ ଭୁଲି ପାରିବାନି। ହେଇପାରେ ଆପଣଙ୍କ ଯେଉଁ ସମସ୍ତ କଥାକୁ ମୁଁ ନାକାର କରିବିନି, କାରଣ ଆପଣ କେଉଁ ହିସାବରେ ନେବେ ସେଟାକୁ ଆପଣ ଡିପେଣ୍ଡ କରିବ। ବନ୍ଧୁକ ସୁରକ୍ଷା ପାଇଁ ଦିଆହେଇଛି, ଆପଣ ସେଟାକୁ ନେଇବେ କାହାକୁ ଧମକେଇକି ଗୁଳି କରିବା ପାଇଁ, ମାରିବା ପାଇଁ କହିବେ। ବନ୍ଧୁକର ଉଦ୍ଭାବନ ହେଇନଥିଲା କାହାକୁ ମର୍ଡ଼ର କରିବା ପାଇଁ, ନିଜର ସୁରକ୍ଷା କରିବା ପାଇଁ। ଯେମିତି ତୀର ଥିଲା ସୁରକ୍ଷା କରିବା ପାଇଁ, ତୀରକୁ ଆପଣ ଗୋଟେ ବିଭିନ୍ନ ଉପାୟରେ କଲେ ତାକୁ ମାରିବା ପାଇଁ, ବିଭିନ୍ନ ତାର ନେଗେଟିଭ୍ ଅଛି, ପଜିଟିଭ୍ ଅଛି। ତେଣୁ ଆମେ ତାର ଯେତିକି ନେଗେଟିଭ୍ ଅଛି ତାଠୁ ଅଧିକ ମୁଁ ଭାବିବି ପଜିଟିଭ୍ ଅଛି। ଆମେ ଯଦି ପଜିଟିଭରେ ନେବା, ଆମର ମାନସିକତା ହିଁ କହିବ ଏଆଇ କେଉଁ ଭଳିଆ। ଆମେ ମାନସିକତା ହିସାବରେ ଆମେ ଜାଣିପାରିବା ଯେ ଏଆଇ କ'ଣ କରେ। ଆମ ମାନସିକତା ରହିବ ମୁଁ ନେକେଡ଼ ଫିଲ୍ମ ଦେଖିବି, ଏଆଇ ଦେଖେଇବ। ଆମ ମାନସିକତା କହିବ ମୁଁ ଭଗବାନଙ୍କର ଆଧ୍ୟାତ୍ମିକ ଜିନିଷ ଦେଖିବି, ଦେଖିଲେ। ତେଣୁ it's depend upon, ମାନେ ଆମ ଉପରେ ଡିପେଣ୍ଡ କରେ ଆମେ ଏଆଇକୁ କେଉଁ ଭଳିଆ ନେବା। ଗାଡ଼ିଟିକୁ ଚଲେଇବା, ସ୍ପିଡ଼ ଚଲେଇବା କି ସ୍ଲୋ ଚଲେଇବା ଆମ ଉପରେ ଡିପେଣ୍ଡ କରେ। ଆଉ ଗାଡ଼ି ଡିପେଣ୍ଡ କରେନି ଯେ ନା ମୁଁ ସ୍ପିଡ଼ ଯିବି, ଆପଣ ମୋତେ ସ୍ପିଡ଼ ଚଲାନ୍ତୁ। ତେଣୁ ଏଇଟା ମୋ ମତ ରହିବ ଏଇଭଳିଆ।
ତେବେ ଦର୍ଶକ ବନ୍ଧୁ, ଆମେ ଏଆଇ ଉପରେ ଆଲୋଚନା କରୁଥିଲେ। ଯେମିତିକି ଗୋଟିଏ କଏନ୍ର ଦୁଇଟା ପାର୍ଶ୍ୱ ଅଛି, ସେମିତି ଏଆଇର ମଧ୍ୟ ଗୋଟିଏ ପଜିଟିଭ୍ ଇମ୍ପାକ୍ଟ ଅଛି ଆଉ ଗୋଟିଏ ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ ଅଛି। ଆଉ ଆଜି ଆମେ ଆମର ସ୍ୱତନ୍ତ୍ର ବିତର୍କରେ ସେହି ଦୁଇଟି ଉପରେ ଆଲୋଚନା କରୁଥିଲେ କି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଏଆଇକୁ କେମିତି ଭାବରେ ବ୍ୟବହାର କରିବେ, ତାଠୁ ଭଲ ଇନଫର୍ମେସନ୍ କଲେକ୍ଟ କରିବେ କି ଖରାପ ଇନଫର୍ମେସନ୍ କଲେକ୍ଟ କରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତେବେ ଏଇ ଟପିକକୁ ଆମେ ଏଇଠି ରଖୁଛୁ, ରହୁଛୁ, ନମସ୍କାର।